ତ hey guys, welcome back to my channel. ତ ଆଜି ପୁଣି ଥରେ ସକାଳୁ ସକାଳୁ ଦେଖିପାରୁଥିବ ବାହାରି ଯାଇଛୁ ହେଲା। ଆଉ ଆଜି ଆମର ସେକେଣ୍ଡ ଏକ୍ଜାମ୍ ହେଲା ନା, ଆଉ ଏଇଠି ଆମର ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ବ୍ଲଗ୍ ଯାଉନି ହେଲା ନା। ଆଉ ଆମ ସାର୍ ଦେଖିପାରୁଥିବ, ଆମର ଧତାରିଆ ଦଳ ସବୁ ଦେଖିପାରୁଥିବ। ଆମର ପ୍ରଦୀପ ମାହାତ ରୋଷେଇଆ ହେଇ ପଳେଇ ଆସିছে, ପୁରା ନଙ୍ଗା ନଙ୍ଗା ପିଲା। ବିକାଶ ଦେଖୁଛ ନା, ବଡି କେମିତି ଦେଖୁଛ ନା, ପୁରା ତାଗଡ଼ା ବଳ ଏ ମାରିକରି କଲିଜା ଫାଟି ଦିଆ ବୁଝିଲ ନା। ଆଉ ଆଡ଼େ ଦେଖୁଥିବ ଏମିତି କିଛି, ଆଉ ଏଠି ସବୁ କିଛି ଏମିତି ଆସିଛି। ଇଆଡ଼େ ଲକ୍ଷ୍ମୀ ବସ୍କେ ଜଗା ଯାଉଛି ହେଲା ନା। ଏ ତାର ପଛରେ ଆସିଛି ବସ୍ଟା, ଲକ୍ଷ୍ମି ବସ୍ ହେଲା। 5 ଟଙ୍କା ବସ୍ରେ ଏଇନା କଲେଜ ବସ୍ କରିଦେଉଛୁ ହେଲା ନା। ଆଉ ତ ଚାଲ ଦେଖବା କି ହଉଛି ହେଲା। ତ ଫାଇନାଲି ଗାଇଜ, ଲକ୍ଷ୍ମି ବସ୍ ଆସିଗଲା ହେଲା ନା। ଏଇ ବସ୍ଟାର ପଛରେ ଅଛି ହେଲା ଲକ୍ଷ୍ମି ବସ୍ ହେଇଟା। ଆଉ ଟିକେ ପରେ ପହଞ୍ଚିବା, ତାପରେ ଆମେ କଲେଜ ଯିବୁ। ଆଉ ଲକ୍ଷ୍ମୀ ବସ୍ ତ ସବୁ କଲେଜ ଛୁଆ ନି ଭର୍ତ୍ତି ଜାଣିଛ ନା, ମାନେ ଲକ୍ଷ୍ମି ବସ୍ ଖାଲି ନାକେ ସବୁ କଲେଜ ବସ୍ ନି ଏଟା ମାନ୍ୟ ଏଠି ବୁଝିଲ ନା ମୟୂରଭଞ୍ଜରେ। ଆଉ ଆମର ପିଲା ସବୁ ପୁରା ଦ୍ରୁତ କାମରେ ଜଗି ଚଲିଲା ନା। ଆଉ ସବୁ 5 ଟଙ୍କା ଚକ୍କରରେ ପୁରା କେତେ 30 ମିନିଟ୍ କେତେ ଜଗୁ ବୁଝିଲ ନା। 8ଟା ବେଳୁ ଆସୁ 30 ଯାଏଁ ଜଗୁ ହେଲା ନା। ଆଉ ଚଲ ବସ୍ ଆସିଲେ ଦେଖାଯିବ ହେଲା। ତ ଫାଇନାଲି ଗାଇଜ, ଲକ୍ଷ୍ମି ବସ୍ ପହଞ୍ଚିଗଲା ହେଲା ନା। ଆଉ ଏବେ ଆମର ଗୋଟେ ଗୋଟେ କରି ଉଠିବୁ ହେଲା। ତ ଚାଲ, ତ ଫାଇନାଲି ଗାଇଜ, କଲେଜ ପହଞ୍ଚିଗଲା ହେଲା। ଆଉ ଏଇଟା ଆମର କଲେଜ ଦେଖିତେ ହେଲା, ସବୁବେଳେ ତ ଦେଖିଛ ଆଉ ଏଇଟା। ଆଉ ଏବେ ତ ଯିବୁ ଏକ୍ଜାମ୍ ଦେଖିବା ହେଲା, ତାପରେ କେତେ ଡେରି ସରୁଛି ତାପରେ ଦେଖିବା କି ହେଉଛି। ଆଉ ସବୁ ତ ଆମର ବର୍ତ୍ତମାନ ଗୋଟେ ଫାର୍ଷ୍ଟ ପେପର ଦେଇଥାନ୍ତା, ସେଟା ସାରିଦେଲୁ ନା, ଖାଲି ରେକର୍ଡ଼ଟା ସବମିଟ୍ କରିବା କଥା। ଆଉ ମୁଇଁ ଆସିଲା ବେଳେ ଭୁଲିଗଲି ବ୍ଲଗ୍ ବନେଇକି, ସେଥିପାଇଁ ଏଇନା ବନେଇ ଦେଉଛି। ଆଉ ତ ଚલો ରେକର୍ଡ଼ ଫେକର୍ଡ଼ଟା ସବମିଟ୍ କରି ସାରିକି ଦେଖାବା। ଆଉ ତ ଫାଇନାଲି ଗାଇଜ, ସବମିଟ୍ କରିକି ପଳେଇ ଆସିଲି ହେଲା। ଏବେ ବାହାରକୁ ପଳେଇ ଆସିଲି। ଆଉ ଆମ ସାଙ୍ଗରେ ପ୍ରଦୀପ ମାହାତ ଆଉ ହନୁ ଅଛନ୍ ହେଲା। ଆଉ ଆଜି କିଛି ପାଗ ଟିକେ ପୁରା ମେଘୁଆ ମେଘୁଆ କରିଦେଇଛି ବୁଝିଲ ନା। ରକଷ୍ଟାର। ଆଜି ଟିକେ ମେଘୁଆ ମେଘୁଆ ପାଗ କରୁଛି, ଖରା ଫରା ଦଉନି, ଥଣ୍ଡା ଥଣ୍ଡା ଟିକେ ହାଲକା ଲାଗୁଛି ହେଲା ନା। ଆଉ ଆମର ଚାରିଟା ମାକଡ଼ ପଳେଇଛନ୍ତି ବସ୍ରେ ହେଲା। ଆଉ ଆମେ ଟିକେ ଏବେ ଲେଟ୍ରେ ଅଛୁ, ଆଉ କି କରିବା, ଆମେ ସେ ବସ୍ଟାକେ ପାଇଲୁ ନାହିଁ। ଏବେ ଆଉ 2ଟା ଯାଏଁ ଜଗିବାକୁ ପଡ଼ିବ, କ'ଣ ହେଉଛି ଦେଖିବା। ଆଉ ଆମର ଫଟୋ ସୁଟ୍ ଚାଲିଛି ଫାଇନାଲି ପିଲା ହେଲା। କେଟିଏମ୍ରେ ଉଠୁଛନ୍ତି, ଆମର ତ ଔକାତ ନାହିଁ, କି କରିବା କୁହ। ଚલો ଦେଖିବା କ'ଣ ଅଛି, ଏବେ ତ ବସା ବସି କରିବୁ, ତାପରେ ଯିବୁ। ଆଉ ତ ଫାଇନାଲି ଗାଇଜ ହେଲା, ସବୁ ପିଲା ଆମର ଆସିଗଲେ, ରାଜେଶ ବି ଆସିଗଲା ହେଲା। ଆଉ ଏବେ ଆମର ପାର୍କିଂରେ ଠିଆ ହେଇଛୁ ହେଲା। ଆଉ ସବୁ ତ ବସ୍ ଫସ୍ ପଳେଇଛୁ ଭଳିଆ, କି କରୁ। ଏ ଆମର ବାକଡ଼ା ଅନୁ, ଏଟାକେ ତ ଦେଖିଦେଇଥିବ ଆଇକିଆ। ଆଜ୍ଞା ଜୋର ଆସିବ କଣ ଆଜ୍ଞା, ଏ ଜୋର ଆସିଛି ବା। କାଲି ରାତିରେ ଟିକେ ବୁଲି ପଡ଼ିଥିଲୁ ହେଲା, ଜୋର ଆସିଛି। ମୋକେ ବି ସେ କରୁଛି, ଟିକେ ଥଣ୍ଡା ଥଣ୍ଡା ଧରୁଛି ଟିକେ ହେଲା। ଆଉ ଯାହାର ବାଇକ୍ ଅଛି ସେମାନେ ପଳଉଛନ୍ତି, ମୁଇଁ ବାଇକ୍ ଆଣିଥିଲି ଇତା ଯେ ସବୁ ବସ୍ରେ ଆସୁଛନ୍ତି, ମୁଇଁ ଭାବିଲି ବସ୍ରେ ପଳେଇ ଆସିବା ବୋଲି ଭାବିଲି। ଆଉ ସରିଲା ଏକ୍ଜାମ୍ ଫେକ୍ଜାମ୍ ତ ସରିଗଲା ହେଲା ନା। ମୁଇଁ ସବୁଦିନ ସାରିଦିଏ ହେଲା, ବଟ୍ ଆଜି କି ହେଲା କୁହ ନା, କାଉଣ୍ଟର ସେକ୍ସନରେ ଟିକେ ଲେଟ୍ ହେଇଗଲା, କଲେଜ ଫି ଦେଉଥିଲେ ହେଲା ନା, ସେଠି ଲେଟ୍ ହେଇଗଲା। ଆଉ 2 ମିନିଟ୍ ଯୋଗୁଁ ବସ୍ ପଳେଇଲା ଏଇନା। ତାପରେ 2ଟା ଜଗକେ ପଡ଼ିବା। ବର୍ତ୍ତମାନ ଟାଇମିଂ ହେଲା 12:30 ପାଖାପାଖି ହେଇଗଲା ହେଲା ନା। ଆଉ ଦେଖ ଚલો ଜଗିକିରି କିଏ ହେଉଛି, କେତେ ଡେରି ଜଗକେ ପଡ଼ୁଛି। ବହୁତ ବୋରିଂ ବୋରିଂ ଲାଗୁଛି ବାକି। ଫାଇନାଲି ଆଜି ବସ୍ ଷ୍ଟାଣ୍ଡ ଏବେ ବାହାରକୁ ଯାଉଛୁ ହେଲା, ବାହାରେ ଯାଇକି ବସିବୁ, ତାପରେ ଦେଖିବା ବସ୍ ପାଇଁ ଜଗିବା। ଆଉ ବର୍ତ୍ତମାନ ଆମେ ଚାରି ଜଣ ଅଛୁ, ହନୁ, ସତ୍ୟ ଆଉ ପ୍ରଦୀପ ଆଉ ଏଇ ଗାଈ କେତେ ଚିହ୍ନିଛ। ଏ ବହୁତ ଲେଟ୍ରେ ଏଟା ଧୀରେ ଧୀରେ ଏକ୍ଜାମ୍ ଦେବି ଦେଖିଲି ଯେ ତୋର ହାତରେ ସୂତା ବାନ୍ଧବା। ତ ଚલો ବାହାରେ ଯାଇକି ଜଗବା, ଚલો ବସ୍କୁ, ତାପରେ ଆସିଲେ ଯିବା। ଆଉ ଫାଇନାଲି ଗାଇଜ, ଲକ୍ଷ୍ମୀ ବସ୍ ସେପଟେ ଯାଇଛି ହେଲା, ଏବେ ଆସିବ। ଆଉ ଟାଇମ୍ ହେଇଗଲା କେତେ, 1:40 ଆଡ଼େ ହେଇଗଲା ହେଲା। ଆଉ ଏଇଟା ଆମର ରାଜେଶ ବାବୁ ଅଛନ୍ତି।
2ଟା ବାଜିଲା।
ବେ ଏଟା ସାଇକେଲରେ ମୋକେ ନେଇକି ଚାଲିଲା ତା।
ଯିବା ବସ୍ ନାଇଁ I.
ଚାଲ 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 ଚାଲ, ଶୀଘ୍ର ଚାଲ। ଲୋକ କରୁଛି ନେ ମାଗା ଲକ୍ଷ୍ମୀ ବସ୍ ଆସିଥିଲା। ବେ ହନୁ, ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଲକ୍ଷ୍ମୀ ବସ୍ ବିଷୟରେ? ଏତେ ଆଡା ଜାଣିଛ ନା ଲକ୍ଷ୍ମୀ ବସ୍ର ନାଇଁ ବାଗା ଚୁକେଇ ନୁ, ଏଟା ଲକ୍ଷ୍ମୀ ବସ୍ ନାଇଁ ବାଗା। ବେ ସାଇରନ୍ ବେ ଏ ପଳା ବେ ପାଖେ ବସିବା। ପ୍ରଦୀପ ବାବୁ, ଏଟା କିଟା ବଜେଇଲା ବାବୁ? ଏଟା କିଟା ବଜେଇଲା? ଏ ଏମିତି ସାଇରନ୍ ବଜେଇଲା ଯେ।
କିଟା ସାଉଣ୍ଡ ହେଲା?
ଚକାଟା ନାଇଁ ବୋ, ତ ପାଡ଼ି ଦେଲ। ତ ଚଲୋ ଲକ୍ଷ୍ମୀ ବସ୍ ଆସିବ ବୋଧେ ଦେଖିବା। ବୋର୍ ହେଇଗଲି ମାଗ, 2 ଘଣ୍ଟା କେତେ ଜଗଲୁନି ହେଲା ନା। ଫାଇନାଲି ଗାଇଜ, ବସ୍ରେ ବସି ପଡ଼ିଲୁ ହେଲା, ପୁରା ଲାଷ୍ଟ ସିଟ୍ ପାଇନୁ ହେଲା। ଆଉ ଆମର ରାଜେଶ ପାଖରେ ଗୋଟେ ଝିଅଟା ବସି ଦେଇଛି ହେଲା ନା, ତାକେ ଟିକେ ଚିଡ଼େଇବା ଟିକେ। ବେ ରାଜେଶ, କି ଝିଅଟା ବସି ଦେଇଛି ବୁଝିଲ ନା। ଆଉ ଦେଖିପାରୁଥିବ ହନୁ ହେଲା ନା, ହନୁ ସବୁବେଳେ ମୋ ସାଙ୍ଗେ ଥାଇ, ବଟ୍ କି ହେଲା କେଜାଣି କଦା ଜିଭଟା ଫାଳେ କାଟି ଦେଇଛି କେଜାଣି, କିଛି ବି ନାଇଁ କହି ହେଲା ନା।
ପୁଡ଼ିଆ ପାଇଖାନା।
ପୁଡ଼ିଆ ପାଇଖାନା। ଚଲୋ ସଫର ଏନ୍ଜୟ କରିବା ହେଲା। ତ ଫାଇନାଲି ଗାଇଜ, ଏବେ ଓହ୍ଲେଇ ଗଲୁ ହେଲା। ଆଉ ଆମର ରାଜେଶ ବାବୁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଓ ମାଣ୍ଡୁ ସାର୍ ବସିଛି ଆଉ ମୋଟି ବାଲା ମାଣ୍ଡୁ ଏଟା ବି। ଏ ପାଣ୍ଡା ବେବି, ପାଣ୍ଡା ବେବି, ପାଣ୍ଡା ବେବି। ଆମର ସତ୍ୟ ମାନେ ଯୋଉ ଦେଖୁଥିଲେ ମାନେ ପଛାକେ ତାର ଆଜି ପାଣ୍ଡା ବେବି ସାର୍ ବସିଥିଲା ନା ରାଜେଶ। ଆଉ ଏ ମାର୍କେଟ ପୁରା ଦେଖ, କରଞ୍ଜା ମାର୍କେଟ କେମିତି ପୁରା ଜନଗହଳି ପୂର୍ଣ୍ଣ ପୁରା। ଏଠି ବା ଜାଗା ଦେଖି ଆଣିଛି, ଖାଲି ଚାରିଆଡ଼େ ଖାଲି ଲୋକ ନିଥିବେ ଏଠି। ଏତେ ଲୋକ ନା କହିକେ ପଡ଼େନି, ଚାରିଆଡ଼େ ଦେଖ ନା ଚାରିଆଡ଼େ। ତ ଚલો ଭୋକ ଲାଗୁଛି, ରୁମ୍କେ ଯିବା ଖାଇବୁ, ତାପରେ ଖାଇସାରି ଟିକେ ଘଣ୍ଟି ଦେବା। ମୁଁ ତ ନିଦ ଲାଗୁଥିଲା, ମୁଁ ଶୋଇ ବି ପଡ଼ିଥିଲି ଅଲମୋଷ୍ଟ ହେଲା ନା। ଆଉ ଟିକେ ହେଲେ ଶୋଇ ବି ପଡ଼ିଥିଲି ଟିକେ।
ମୁଇଁ ତ ଉଠେଇ ନାଇଁ ଉଠେଇ ପାରୁଥିଲି, ଶୋଇ ପଡ଼ିଥିଲି।
ଏବେ ମୁଇଁ ତ ଶୋଇ ପଡ଼ିଥିଲି, ହନୁ ଉଠେଇଲା ତାପରେ ହନୁ।
ତୁଇ ନାଇଁ ଶୋଇଥିଲେ କି?
ମୁଇଁ ବି ନାଇଁ ଶୋଇଥିଲି, ଶୋଇ ପଡୁଥିଲି।
ତ ଚલો ରୁମ୍ ଯିବା, ଦେଖାଯିବା। ତ ଫାଇନାଲି ଗାଇଜ ରୁମ୍ ପହଞ୍ଚି ଗଲୁ ହେଲା। ଆମର ପ୍ରଦୀପ ମାତ ଦେଖିପାରୁଥିବେ, ହନୁମାନ ଏମିତି ଗଦା ଧରିକିରି ପଳେଇ ଆସିଛି। ଓ ଏ କି କରବ ଏଟାକେ? ଏ ଜେସିବି ପକେଟ ନାକି? ରାଜେଶ ପଥର ହେଇଯାଉ। ଏମିତି ବକଚୋଦି କରି କରି ଯାଉଥିବ ରାସ୍ତା ଗୋଟା। ଆଉ ମୋର ପ୍ୟାଣ୍ଟ ସାର୍ଟ ମଇଳା ହେଇଗଲା କି ନହେଲେ ପ୍ରଦୀପ କେନେ ସଫା କରା କରିବି। ହଇତ ଆଉ ହେଇଗଲା ଆଉ ଏ ହେଇଗଲା ହେଇଗଲା। ଫାଇନାଲି ଗାଇଜ ଖାଇବା ପିଇବା ସରିଲା ହେଲା। ଆମେ ଅନୁସାରେ ଏବେ ଖାଇଦେଲୁ, ଏବେ ଶୋଇବୁ ବୋଲି ଭାବୁଛୁ। ବହୁତ ଥଣ୍ଡା ଲାଗୁଛି ଜାଣିଛ, ପାକା ପାକା ପୁରା ଥଣ୍ଡା ଲାଗୁଛି। ଆମର ତ ଯାହା ବେଡ୍ ଅଛି, ବେଡ଼୍ରେ ଆମେ ଶୋଇଦେଉଛୁ ଗୋଟା। ଆଉ ଆମର କିଛି ଆଉ କିଛି ଦେଖ ଲୋକ ସେମାନେ ତଳେ ଶୋଇଛନ୍ତି। ତାଙ୍କର ତ ଆଉ କଲଜା ଫାଟୁଥିଆ। ଏଠି ଶୁଅନ ହେଲା, ଏଠି ତ କେନି ଆଉ ଏଇଠି ଅଛନ୍ ବୋଧେ ହେଲା। ମୋ ସକ୍ସ ପିନ୍ଧିଲେ ବହୁତ ଥଣ୍ଡା ଥଣ୍ଡା ଲାଗୁଛି। ଏଇ ଗାଡ଼ି ଦୁଇ ଜଣ ଶୋଇଛନ୍। ସୁଜ୍ କାଇଁ ଗଲା? ଯୋଉ ଏଇଠି ଅଛି ସୁଜ୍, ପିନ୍ଧିଦେବା। ଥଣ୍ଡା ଲାଗୁଛି ବହୁତ ଜୋର ଜାଣିଛ ନା। ଆଜ୍ଞା ବୋଧେ ଏଠି ଲାପଟପ୍ରେ ଗେମ୍ ଖେଳୁଛନ୍ କେଜାଣି। ରଖିତା ରଖିତା। ଚାଲ ଆମେ ଶୋଇବା ଚାଲ ହେଲା। ଆଉ 4ଟା ଭିତରେ ଯଦି ଇଆଡ଼େ ବାହାରେ ଚାଲକି ଗଲେ ଦେଖାଯାଏ ଆଉ। ତ ଚલો, ଆମର ହନୁ ତ ବିଛଣା କରିଦେଲାନି, ବର୍ତ୍ତମାନ ଶୋଇ ପକେଇବା ଆଉ। ଠିକ୍ ଅଛି ହେଲା। ତ ଫାଇନାଲି ଗାଇଜ ଏବେ ଯାଇ ଉଠିଲେ ହେଲା, ଆଉ ଆସିକି ଶୋଇ ପଡ଼ିଲି ପୁରା ଛିଞ୍ଚା ଟିକେ ଶୋଇ ପଡ଼ିଲି ବୁଝିଲ ନା। ଆଉ ବର୍ତ୍ତମାନ ଟାଇମିଂ ହେଲା 6ଟା 2-3 ପାଖାପାଖି ହେଇଗଲାଣି ବୁଝିଲ ନା। ଆଉ ଉଠିକି ଟିକେ ଚାଉଳ ଫାଉଳ ମାରିଦେବା ଆଗେ ବୁଝିଲ ନା। ଆମର ହନୁକୁ ଅଧା କାମ ଦେଇଦେଇଛି, ଫିର୍ ବି କରୁଛେ ଅଧା। ଆଉ ହନୁ, ଆମର ହନୁ ରୋଷେଇ କରିବା ପାଇଁ ପୁରା ରେଡ଼ି ଅଛି ବୁଝିଲ ନା। ଆମେ ଟିକେ ଭାତଟା ମାରିଦେବା, ଆମର ତ ତେଲ ଫେଲ ଲାଇନ୍ ଆଜି ଆଉ ସପିଂ ପାଇଁ ଯାଇକି ପଡ଼େ, ଦେଖିବା କି ହେଉଛି ହେଲା। ଆଉ ହନୁ ମାରିଦେବ, ଆମେ ତାସ ଫାସ ଟିକେ ଖେଳିବା। ଆମର ସାଙ୍ଗ ପିଲା ଆସିଛନ୍ ହେଲା ନା, ସବୁ ତାସ ଫାସ ଖେଳୁଛନ୍। ଆମେ ଟିକେ ଯାଇକି ଦେଖବା ହେଲା। ମୁଁ ତାସ ଖେଳେନି ଜାଣିଛ ହେଲା, ମୋର ବାପା ତ ଖେଳେନି, ମୁଁ କିଟା ଖେଳିବି? ତ ମୁଁ ଯାଇକି ତାସ ଫାସ ଫାସ ଯାଇକି ବସିକି ଦେଖିବି ଆଉ। ଚାଲ, ଆମର ହନୁ ତ ମାରିଦିଆ କାମଟା ହେଲା, ତାପରେ ମୁଁ ଆସିକି କି ହେଉଛି ଦେଖିବା ଆଉ। ତ ଫାଇନାଲି ଗାଇଜ ଭାତ ଫାତ ସରିଲା, ରୋଷେଇ ହେଲା। ଏବେ ଆଳୁ କାଟା ବନା କ'ଣ ଆମ ପ୍ରଦୀପ ହାତ କହିଲେ ହେଲା। କି କାଟବାର ଅଛି? କି କାଟବାର ଅଛି?
ଆଳୁ, ଆଳୁ।
ଆଉ ଡାଲି ବସଉଛ ପରା?
ଆଳୁ ଦରକାର ନା, ଡାଲମା ବନେଇବା ପରା।
ଏ ବାଗା। ତ ଚଲୋ ଆଳୁ ଗୁଡ଼ା କାଟିକେ ସାଙ୍ଗେ ଦେବା ହେଲା। କାଟି ସାରିକି ତାପରେ ଦେଖବା କି ହେଉଛି। ବର୍ତ୍ତମାନ ଭାତ ତ ଏଠି ରେଡ଼ି ହେଇଯାଇଛି ହେଲା। ଆଉ ଡାଲିରେ କି ଆଳୁ ମିଶେଇବା କି କରୁଛନ୍, ଟିକେ ଆଳୁ କାଟି ସାରିକି ଦେଖେଇଯିବା ଆଉ।
ହେଇଯାଉ, ତାପରେ ପାଣି ଦେବା।
ଆଉ ପ୍ରଦୀପ ଦେଖ ରୋଷେଇ ଟିକେ ଦେଖି ଦେଇଥାଉ। ଆଜି ତ ପୁରା ବ୍ଲଗ ଗୁଟା ବକଚୋଦି ଯେମିତି କରିଛି ମାନେ କହିକେ ପଳିଆ ନାହିଁ। ଚାଲ ହେଲା କି ହେଉଛି ଦେଖିବା ଆଉ। ତ ଫାଇନାଲି ଗାଇଜ ରୋଷେଇ ଫୋଷେଇ ସରିଲା ହେଲା। ଆଉ ମୋତେ ଟିକେ ଭୋକ ଲାଗୁଥିଲା ବେଳେ ମୁଁ ଖାଇ ସାରିଦେଲି ହେଲା। ଆଉ ଗୋଟେ ଆମର ଖାଉଛନ୍ ଏକା ହେଲା। ଆଉ ଡାଲି ହେଇଥିଲା, ଡାଲି ଛଡ଼ା ଆଉ କିଛି କରିନି। ତାପରେ ଆମେ ପଞ୍ଜାବୀ ତରକାରୀ ଆଣିଥିଲୁ, ତା ସାଙ୍ଗରେ ଖାଇଦେଲୁ ହେଲା। ଆଉ କି କରିବା ଏବେ ତ ବର୍ତ୍ତମାନ ଆମର ନଳି ବାବା ଖାଇବ ଲୋକେଶ। ଏ ମାଇ ବୁଆ ଶଳା କେଳ ପଡ଼ିଥିଲା କେଜାଣି ଏଇନା ଖାଇବା। ଏ ବାଇଗଣ ପଡ଼ିବାର କି ନେ, ଏ ବାଇଗଣ କାଟିବା ଏଇନା। ଆଉ ଏଠି ଆମର ରାଜେଶ ବାଲା ଲେଖୁଛନ୍। ବେ ଭାଇ, କି କରୁଛ ଭାଇ?
ହଁ ବେ। ଏ ବାପରେ, କି କରବା, କାଲି ବାଇଗଣ ରୁଆ କଣ ନେଇ ସେଇ କାଲି ବାହାଘର, ଆଜି ବାଇଗଣ ରୁଆ ନେଇ ସେମିତି ଚାଲିଛି ମୋର।
ଏ
ପ୍ରଥମରୁ ଲେଖୁଛି ଜାଣିଛ ନା।
ଆଜି ଷ୍ଟାର୍ଟ କରିଦେଲ ଲେଖି?
ରାତିରେ ଦିନ ବେଳେ ଶୋଇଥିଲି ଛାତ ଉପରେ, ହଁ ଇନା ଲେଖୁଛି। କି କରବା କହ ମାନସ କଥା।
କାଲି ତାର ପ୍ରାକ୍ଟିକାଲ ଏକ୍ଜାମ ଅଛି, ଆଉ ଆଜିଠୁ ସେ ପ୍ରାକ୍ଟିକାଲ ଷ୍ଟାର୍ଟ କରୁଛି ଲେଖେ। 5ଟା ଏକ୍ସପେରିମେଣ୍ଟ ଅଛି, ଫିର୍ ବି ଶଳା ଇନା ଲେଖୁଛି, ମାନେ 25ଟା ପାଖାପାଖି ପେଜ ଆଉ ଜଣା। ଆଉ ଏମିତି କିଛି ଆମ ରୁମ୍ର ହାଲଚାଲ। ଆଉ ଆଜି ବ୍ଲଗ୍ଟା ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।
Yeah.